ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ ଭଲରେ ଥିବେ ମୋର ବିଶେଷ ଆଶା ଓ ବିଶ୍ୱାସ। ଆପଣଙ୍କ ନିକଟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଉଦ୍ଦେଶ୍ୟରେ କିଛି ମୁଁ କହିବା ପାଇଁ ଚାହିଁଲି। ଆପଣମାନେ ଶ୍ରବଣ କରି ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଧରାପୃଷ୍ଠରେ ଏଥିପାଇଁ ଜନ୍ମଗ୍ରହଣ କଲେ ଆପଣଙ୍କର ପରିତ୍ରାଣ ନିମନ୍ତେ। ଆପଣ କେବେ ପରିତ୍ରାଣ ବିଷୟ ଅନୁଭବ କରିଛନ୍ତି? ଯଦି କରିନାହାନ୍ତି, ତାହେଲେ ଆପଣମାନେ କେବଳ ଆମର ପବିତ୍ର ବାଇବେଲରେ ହିଁ ତାହା ପରିତ୍ରାଣ ବିଷୟ ସାଧନ କରାଯାଇଅଛି। ଆଉ ଏହି ଯେଉଁ ନୂତନ ମାନେ ଦେଖୁଛୁ, ଲୋକମାନେ ସେଲିବ୍ରେସନ୍ କରୁଅଛନ୍ତି, ପ୍ରି ଖ୍ରୀଷ୍ଟମାସ କରୁଅଛନ୍ତି, ଅନେକ ଭୋଜି କରୁଅଛନ୍ତି, ଅନେକ ଟୁରିଷ୍ଟ ଯାଉଅଛନ୍ତି, ଅନେକ ଲୋକମାନେ ଅନେକ ରକମର କାର୍ଯ୍ୟ କରି ଆସୁଅଛନ୍ତି। ତାର ମୁଖ୍ୟ କାରଣ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଧରାପୃଷ୍ଠରେ ଆମର ଜନ୍ମଗ୍ରହଣ କରିଅଛନ୍ତି, ତାହାକୁ ଲୋକମାନେ ଆନନ୍ଦରେ ମସଗୁଲ ହେଉଅଛନ୍ତି। ଏକ ହାପି ଖ୍ରୀଷ୍ଟମାସ, ମେରି ଖ୍ରୀଷ୍ଟମାସ, ଯେକୌଣସି ବିଷୟ ହେଉ, ତାହା ଆମର ଶାରୀରିକ ଭାବ ଅନୁସାରେ ନୁହେଁ, ଆମମାନଙ୍କର ଶାରୀରିକକୁ ଆମେ ସାଜସଜା କରିବା ନୁହେଁ, ଆମମାନଙ୍କର ହୃଦୟକୁ ପରିବର୍ତ୍ତନ କରିବା। ଏ ପୃଥିବୀରେ ମନୁଷ୍ୟର ପାପକୁ କ୍ଷମା କରିବା ପାଇଁ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଆବଶ୍ୟକ ଥିଲେ, ଯାହାକି ଭବିଷ୍ୟତବାଣୀ କରାଯାଇଥିଲା। କେବଳ ପବିତ୍ର ଆତ୍ମାରେ ଯେ ଜନ୍ମଗ୍ରହଣ କରିବେ, ସେ ହିଁ ମନୁଷ୍ୟର ପାପକୁ କ୍ଷମା କରିପାରିବେ। ଏ ପୃଥିବୀରେ ଅନେକ ଗୁରୁମାନେ, ଅନେକ ବୈଜ୍ଞାନିକମାନେ, ଅନେକ ଧର୍ମ ନେତାମାନେ, ଅନେକ ଶାସ୍ତ୍ରଜ୍ଞମାନେ ଅଛନ୍ତି। ସେମାନେ କେବଳ କହିପାରିବେ, କିନ୍ତୁ କାହା ପାଖରେ ପାପ କ୍ଷମା କରିବାର ଅଧିକାର ନାହିଁ। ଆଉ ଗୋଟେ ଆନନ୍ଦର ବିଷୟ, ପ୍ରଭୁ ଖ୍ରୀଷ୍ଟ ଏଥିପାଇଁ ଏହି ଜଗତରେ ଜନ୍ମ ହେଲେ, ପିତାଙ୍କ ସହିତ ସୁସମ୍ପର୍କ ସ୍ଥାପନ କଲେ। ୱାଓ, କି ୱାଣ୍ଡରଫୁଲ୍! ଆମମାନଙ୍କର ଜୀବନ ପଥଭ୍ରଷ୍ଟ ଥିଲା, ଆମମାନଙ୍କର କାର୍ଯ୍ୟକଳାପ ବିନଷ୍ଟ ହେବାର ଥିଲା, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମମାନେ ଅନନ୍ତ ଜୀବନ ପାଇଅଛୁ। ଅନେକ ଲୋକ ଚାହାନ୍ତି ନୂଆ ବର୍ଷରେ ମୋ ଜୀବନ ଚେଞ୍ଜ କରିବି। ଆଉ ଅନେକ ଲୋକ ଭାବିଥାନ୍ତି ମୋ ଡିସେମ୍ବରରେ ମୁଁ ମୋ ଜୀବନକୁ, ଲାଇଫକୁ ଚେଞ୍ଜ କରିବି। ନା, ଆପଣ ପ୍ରତିଦିନ ଆପଣଙ୍କର ଜୀବନକୁ ପରିବର୍ତ୍ତନ କରନ୍ତୁ। ଆପଣ ପ୍ରତିଦିନ ଆପଣଙ୍କ ପାଇଁ ନୂଆ ଦିନ ଅଟେ। ପ୍ରତିଦିନ ଆପଣଙ୍କ ପାଇଁ ଗୋଟେ ଆଶୀର୍ବାଦର ଦିନ ଅଟେ। ଯେଉଁପରି ଏପରି ଭାବରେ ଭାବୁଅଛନ୍ତି, ମୋର ପ୍ରିୟ ଭାଇ ଭଉଣୀ, ଆପଣମାନଙ୍କୁ କେହି ଜଣେ ଅଦୃଶ୍ୟ ଶକ୍ତି ସେ କନଫ୍ୟୁଜ୍ କରୁଅଛନ୍ତି। ବାସ୍ତବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଉଦ୍ଦେଶ୍ୟ ହେଲା ସ୍ୱର୍ଗ ଓ ପୃଥିବୀର ମନୁଷ୍ୟମାନଙ୍କୁ ସ୍ୱର୍ଗ ରାଜ୍ୟକୁ ନେବା ପାଇଁ। ସେଥିପାଇଁ ଯୀଶୁଖ୍ରୀଷ୍ଟ ଗୋଟିଏ ସୁନ୍ଦର ବିଷୟ କହିଲେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଆପଣଙ୍କୁ ବିଶ୍ରାମ ଦେଇପାରିବେ। ଏ ପୃଥିବୀରେ ଆମମାନେ ଅନେକ ପରିଶ୍ରମ କରିଥାଉ, ଅନେକ କାର୍ଯ୍ୟ କରିଥାଉ, ତାହା କେବଳ ଆମମାନଙ୍କର ଶାରୀରିକ ପାଇଁ। ଆତ୍ମିକ ପାଇଁ ଆମେ କ'ଣ କରିଥାଉ? ଆତ୍ମିକର କାର୍ଯ୍ୟ ଏହି ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା, ଈଶ୍ୱରଙ୍କ ପ୍ରେମକୁ ପ୍ରକାଶ କରିବା, ନିଜେ ପବିତ୍ର ଜୀବନଯାପନ କରିବା, ଏହା ହେଉଛି ଆତ୍ମିକ କାର୍ଯ୍ୟ। ଯଦି ଆମମାନେ ଏପରି କରିନାହୁଁ, ମୋର ପ୍ରିୟମାନେ, ଆଜି ସେ ସମୟ ଅଛି, ଆପଣ ନିଜ ନିଜକୁ ପ୍ରସ୍ତୁତ ହୁଅନ୍ତୁ। କାହା ସମ୍ମୁଖରେ ପ୍ରସ୍ତୁତ ହେବାକୁ ଦିଅନ୍ତୁ ନାହିଁ। ଆପଣଙ୍କର ଜୀବନ ଆପଣଙ୍କର ହାତରେ ଅଛି। ସେଥିପାଇଁ ଆପଣ ନିଜ ନିଜକୁ ପରିବର୍ତ୍ତନ କରନ୍ତୁ। ସେହି ପ୍ରଭୁଙ୍କର ବାର୍ତ୍ତାକୁ ସମସ୍ତଙ୍କ ନିକଟରେ ପ୍ରକାଶ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ପୃଥିବୀରେ ଜନ୍ମଗ୍ରହଣ ହେଲେ, ସେ ସମସ୍ତଙ୍କ ଜଗତର ପାପକୁ ସେ ନିଜ ଉପରେ।
ତାହା ବହିଲେ। ତାହାଙ୍କ ରକ୍ତ ଦ୍ୱାରା ଆମମାନେ ପବିତ୍ରକୃତ ହୋଇଅଛୁ। ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପଥ ପ୍ରଦର୍ଶକ। ହେ ସର୍ବଦେଶୀୟ ଲୋକମାନେ, ଗୋଟିଏ ବିଷୟ ଆପଣମାନେ ଜାଣନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ଏ ପୃଥିବୀରେ ହିନ୍ଦୁ, ଶିଖ, ଜୈନ, ବୁଦ୍ଧିଷ୍ଟ ଅନେକ ଅନେକ ଲୋକମାନେ ଅଛନ୍ତି। ସେହି ସମସ୍ତଙ୍କର ଏକ ପ୍ରଭୁ, ଏକ ପ୍ରଭୁ ଅଛନ୍ତି। ସେ ଆମମାନଙ୍କୁ ପରିତ୍ରାଣ ଦେଇପାରିବେ ନାହିଁ। କେବଳ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ହିଁ ପରିତ୍ରାଣ ସାଧନ ହୋଇଅଛି। ତାହାଙ୍କୁ ଲୋକମାନେ ପରିହାସ କଲେ, ତାହାଙ୍କର ବାକ୍ୟକୁ ଲୋକମାନେ ତୁଚ୍ଛ ଜ୍ଞାନ କଲେ। ସେ ଅନେକ ଆଶ୍ଚର୍ଯ୍ୟ ଶକ୍ତି କାର୍ଯ୍ୟ ସାଧନ କଲେ। ସେ କହିଥିଲେ, ଏହି ଜଗତରେ ମୋ ପାଇଁ ତାଡ଼ନା ଅଛି, ଲୋକମାନେ ମୋତେ ମାରିଦେବେ, ମୁଁ 3 ଦିନରେ ପୁନର୍ଜୀବିତ ହେବି। ଆଜି ସେଇ ବାକ୍ୟ ସହ ପ୍ରମାଣିତ ହେଇଛି। ଏହି ଖ୍ରୀଷ୍ଟମାସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତରେ ଜନ୍ମ ହେଇଥିଲେ, କେବଳ ମୋ ପାଇଁ ନୁହେଁ, ସର୍ବ ଜଗତର ଲୋକମାନଙ୍କ ପାଇଁ। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଯେଉଁଠାରେ ବି ଥାଆନ୍ତୁ, ନିଜକୁ ସେଇ ପ୍ରଭୁଙ୍କ ଠାରେ ସମର୍ପଣ କରନ୍ତୁ। ସେ ଆପଣଙ୍କର ହୃଦୟକୁ ଆସିବା ପାଇଁ ଚାହାନ୍ତି। ଏ ପୃଥିବୀରେ କୌଣସି ମନ୍ଦିରରେ, କୌଣସି ମସଜିଦରେ, କୌଣସି ଚର୍ଚ୍ଚରେ, କେଉଁଠିରେ ମଧ୍ୟ ଆଜି ପରମେଶ୍ୱର ନାହାନ୍ତି। ସେ ପରମେଶ୍ୱର ଆପଣଙ୍କ ହୃଦୟରେ ବାସ କରିବା ପାଇଁ ଚାହାନ୍ତି। ହାଲେଲୁୟା! କେତେ ଆନନ୍ଦର ବିଷୟ, କେତେ ଖୁସିର ବିଷୟ। ସେଥିପାଇଁ ଆଜି ଲୋକମାନେ ପ୍ରୟାସ କରୁଅଛନ୍ତି, ଲୋକମାନେ ଜୀବନ ପାଆନ୍ତୁ, ଲୋକମାନେ ଜୀବନ ପ୍ରାପ୍ତ ହୁଅନ୍ତୁ, ସତ୍ୟ ଜାଣନ୍ତୁ। ସେଥିପାଇଁ ପ୍ରଭୁଙ୍କ ଲୋକମାନଙ୍କୁ ଅନେକ ନିନ୍ଦା, ତାଡ଼ନା, ହତ୍ୟା କରାଯାଉଛି। ହେଲେ ମଧ୍ୟ ସେମାନେ ତାଙ୍କର ଈଶ୍ୱରଙ୍କ ପ୍ରେମକୁ ପ୍ରଚାର କରିବା ପାଇଁ କେବେ ଭୁଲି ନାହାନ୍ତି। ଏ ଜୀବନ ପଛେ ନରକେ ପଡ଼ିଥାଉ, ଏ ଜଗତ ଉଦ୍ଧାର ହଉ। ତାର ଉଦାହରଣ ପ୍ରଭୁ କହିଲେ, ତୁମେ ମନୁଷ୍ୟକୁ ଭୟ କର ନାହିଁ। ସେ ତୁମ ଶରୀରକୁ ବଧ କରନ୍ତି, କିନ୍ତୁ ଆତ୍ମାକୁ କିଛି କରିପାରନ୍ତି ନାହିଁ। ହେ ମୋର ପ୍ରିୟମାନେ, ବାସ୍ତବରେ ଆଜି ଆମମାନେ ନିଜକୁ ନମ୍ର କରିବା, ନିଜକୁ ମନ ପରିବର୍ତ୍ତନ କରିବା, ଅନ୍ୟମାନଙ୍କ ପାଇଁ ଆଦର୍ଶ ହେଇପାରିବା। ଏହି ବାକ୍ୟ ଦ୍ୱାରା ପ୍ରଭୁ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।